ବାଲି ମାଫିଆଙ୍କ ଆକ୍ରମଣ, ଅତିରିକ୍ତ ତହସିଲଦାର ଗାଡ଼ିକୁ ଧକ୍କା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୋର ଅତିରିକ୍ତ ତହସିଲଦାର। ବାଲେଶ୍ୱର ଜିଲ୍ଲା ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ବେଆଇନ ବାଲିଗାଡ଼ିକୁ ଅଟକାଉଥିବା ବେଳେ ତହସିଲ ଗାଡ଼ିକୁ ବାଲିଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଅତିରିକ୍ତ ତହସିଲଦାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ଆଜି ସକାଳେ ବାଲି ଚୋରାଚାଲାଣ ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଜାତୀୟ ରାଜପଥ ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲି ଗାଡ଼ି ଜବତ କରିବା ସମୟରେ OD 01 T 7193 number ବିଶିଷ୍ଟ ଏକ ବାଲିଗାଡ଼ିକୁ ଅଟକାଇଥିଲେ। ମାତ୍ର ବାଲିଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାରୁ ଖୋଦ୍ ଅତିରିକ୍ତ ତହସିଲଦାର ଗାଡ଼ି ଚଳାଇ ବାଲିଗାଡ଼ିକୁ ପିଛା କରିଥିଲେ। ଏହି ସମୟରେ ପଣପଣା ନିକଟରେ ବାଲିଗାଡ଼ିଟି ତହସିଲ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ଅତିରିକ୍ତ ତହସିଲଦାର ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି।
ମୁଁ ଆଡ଼ିସନାଲ୍ ତହସିଲଦାର କୃଷ୍ଣମୋହନ ସିଂ। ଆମକୁ ଖବର ମିଳିଥିଲା ଯେ ବହୁତ ଗୁଡ଼ିଏ ଇଲିଗାଲ ଗାଡ଼ି NH ଉପରେ ପାସ୍ ହେଉଛି। ତ ଆମେ ତଳନଗର ପାଖରୁ ଆମ ଜୁରିଡିକ୍ସନରୁ ଆମେ ଆରମ୍ଭ କରିଥିଲୁ। ଯେତେବେଳେ ସେଠି ଦୁଇଟି ଗାଡ଼ି ଆମେ ରଖିଛୁ, ପ୍ଲସ୍ ଆଉ ପାଞ୍ଚଟି ଗାଡ଼ିକୁ ପଛରେ ଗୁଡ଼େଇ ଗୁଡ଼େଇ ଆସିଥିଲୁ। ଏଠି ଆଉ ଚାରିଟି ଗାଡ଼ି ଆମେ ଦେଖୁଛୁ, ଦୁଇଟିରେ ପାସ୍ ଦେଖାଉଛନ୍ତି। ଆମେ ଆମର ମାଇନିଂ ଅଫିସର ଆସିକି ପହଞ୍ଚିଛନ୍ତି, ତାର ଭ୍ୟାଲିଡ଼ ପାସ୍ କି ନୁହେଁ, ଟ୍ରାନଜିଟ୍ ପାସ୍ ଚେକ୍ କରୁଛନ୍ତି। ଆଉ ଗୋଟେ ତିନିଟି ଗାଡ଼ିକୁ ଆମେ ଗୁଡ଼େଇ ଗୁଡ଼େଇ, ସେ ଆମକୁ ପୁରା, ଆମେ ତାଙ୍କୁ ସାଇଡ଼୍ କରିବାକୁ ସେ ଅଟକେଇଲେ ନାହିଁ। ଆମେ ତାଙ୍କୁ ଗୁଡ଼େଇ ଗୁଡ଼େଇ ଖନ୍ତାପଡ଼ା PS ଅଣ୍ଡରରେ, ଅଣ୍ଡର ସୋର, ଅଣ୍ଡର ତହସିଲଦାର ବାହାନଗା, ପଣପଣା ବ୍ରିଜ୍ ପାଖରେ ଆମେ ତାଙ୍କୁ ଯେତେବେଳେ ଅଟକାଇବାକୁ ଚେଷ୍ଟା କଲୁ, ସିଏ ଆମ ଗାଡ଼ିକୁ ପଛରୁ ଧକ୍କା ଦେଇ ଆମ ଡ୍ରାଇଭର ଆଉ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ସେ ଗାଡ଼ିର ନମ୍ବରଟି ମଧ୍ୟ ଆପଣଙ୍କୁ କହୁଛୁ। ଆମେ ବର୍ତ୍ତମାନ ସେ ଗାଡ଼ିଟା OD 01 T 7193, ସେ ଗାଡ଼ିଟିକୁ ଆମେ ଖନ୍ତାପଡ଼ା ଆଇଆଇସିଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆମେ ଡିଟେଲ୍ ରିପୋର୍ଟ ବି କରିବୁ। ଆଉ ବହୁତ I witness ବି ଥିଲେ, ଦେଖିଛନ୍ତି ସେ କେଉଁ ଭାବରେ ଆମ ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ତେଣୁ ଆମ ଜୀବନ ପ୍ରତି ବି ବାଲି ମାଫିଆ ମାନେ ଯେମିତି ଉତ୍ପାତ ହେଉଛନ୍ତି, ସେମାନେ ଆମ ଜୀବନ ପ୍ରତି ବି ବିପଦ ଅଛି। ଯେତିକି ଆମେ ଧରୁ, ତାଙ୍କୁ ଠିକ୍ ଭାବରେ ତାଙ୍କର ପାସ୍ ଅଛି ନା ନାହିଁ, କାଗଜପତ୍ର ତଦାରଖ କରୁ। ତେଣୁ ସେଇଥିପାଇଁ ସେମାନଙ୍କ ପାଖରେ ମୁଁ ଆକ୍ରୋଶର ଶିକାର।